ମଏଶ୍ଚରକୁ ଲକ୍ କରିଦେଇଥାଏ, ସ୍କିନ୍ର ପିଏଚ୍ ଲେବୁଲକୁ ଏଇଟା ବଢ଼େଇଥାଏ, ତା ସହିତ ହେଲ୍ଦି ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ମଧ୍ୟ ଦେଇଥାଏ। ପରେ କେତେ ଏଇଟା ପୁରା ମାଖନ ଭଳିଆ ଦେଖାଯାଉଛି, ମାନେ ପୁରା କ୍ରିମି ଟେକ୍ସଚର ପୁରା ଲାଗୁଛି। ତ ଏଇଟାକୁ ଆମେ ଏବେ ଆମ ବାଉଲକୁ ଏଠି ବାହାର କରିଦେବା। ମୁଁ ଏଠି ହାତରେ ଲଗେଇଥିଲି, ଦେଖନ୍ତୁ କେତେ ସୁନ୍ଦର ସାଇନ୍ ଦେଖାଯାଉଛି, ହାତର ପୁରା ଗ୍ଲୋ କରୁଛି ନା ହାତ। ତ ସେହିପରି ମୁହଁରେ ମଧ୍ୟ ଲଗେଇଲେ ଏହାର ଗ୍ଲୋ ନିହାତି ଆପଣମାନେ ଜାଣିପାରିବେ। ଗୋଟେ ଦିନ ଲଗାନ୍ତୁ, ସକାଳେ ଯଦି ଲଗେଇଥିବେ, 4ଟା ବେଳକୁ ଦେଖିବେ ମୁଁ କେତେ ଗ୍ଲୋ କରୁଛି। ଇନଷ୍ଟାଣ୍ଟଲି ମଧ୍ୟ ଏଟା ରେଜଲ୍ଟ ମିଳିବ। ଆପଣ ଯଦି ରେଗୁଲାର ବେସିସ୍ରେ ମଧ୍ୟ ଏହାକୁ ଲଗେଇ ନେବେ, ତ ଡେଫିନେଟଲି 2 ଦିନ ଭିତରେ ହିଁ ଆପଣ ରେଜଲ୍ଟ ପାଇଯିବେ। ଜଗନ୍ନାଥ, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ସୁନ୍ଦର ହୋମ୍ ରେମେଡି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ଯେଉଁ ହୋମ୍ ରେମେଡି ଆମେ ପ୍ରିପେୟାର କରିବା, ସେଇ ହୋମ୍ ରେମେଡି ହେଲା ଆମର ଗୋଟେ ମାସାଜ କ୍ରିମ୍ ଟାଇପ୍ର କାମ ଦେବ, ଯେଉଁଟାକୁ ଆମେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବା। ୱିଦିନ୍ 3 ଟୁ 4 ଡେଜ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବା ଆଉ ତାକୁ ଆମେ ଡେଲି ମଧ୍ୟ ୟୁଜ୍ କରିପାରିବା, ଯେମିତି ମାସାଜ କ୍ରିମ୍ ଟାଇପ୍ର। ତାପରେ ଏଇ କ୍ରିମ୍କୁ ୟୁଜ୍ କଲା ପରେ ଆମର କ'ଣ ହେବ ଫାଇଦା? ଆମର ହେବ କି ଆମ ସ୍କିନ୍ ଟୋନ୍ ଟିକେ ମାନେ ବ୍ରାଇଟ୍ ଦେଖାଯିବ, ମୁହଁର ଉଜ୍ଜଳତା ବଢ଼ିବ, ଦାଗ ଧବା ଯାହା ବି ଥିବ ମୁହଁରେ, ପିଗମେଣ୍ଟେସନ୍ ହଉ କି ବ୍ରଣ, କଳା ଛଉର ଦାଗ ଚିହ୍ନ ଥାଉ, ଆଖି ତଳ ପାଖ କଳା ଥାଉ, ସେଗୁଡ଼ିକ ମଧ୍ୟ ଏହା ଦ୍ୱାରା ଦୂର ହେବ। ତା ସହିତ ମୁହଁର ଇଲାଷ୍ଟିସିଟି ବଢ଼ିବ, ସ୍କିନ୍ ଆମର ଟାଇଟ୍ ହେବ, ହେଲ୍ଦି ରହିବ, ଗ୍ଲୋ କରିବ ଆଉ ମୁହଁର ନ୍ୟାଚୁରାଲ ସାଇନ୍ ମୁହଁରେ ମଧ୍ୟ ଗୋଟେ ଆସିବ। ତ ବହୁତ ଗୁଡ଼ିଏ ଫାଇଦା ଆମକୁ ମିଳିବାର ଅଛି। ଆଉ ଏଇ ସ୍ପେଶାଲି ତ ଏଇ କ୍ରିମ୍ଟି ହିଁ ଆମର ମେଲାନିନ୍ ପ୍ରଡକ୍ସନକୁ ପୁରା କମ୍ କରିଥାଏ, ସ୍କିନ୍କୁ ପୁରା ଟାଇଟ୍ କରିବା ସହିତ ସ୍କିନ୍ର ଗ୍ଲୋକୁ ମଧ୍ୟ ବଢ଼ାଇଥାଏ, ନ୍ୟାଚୁରାଲ ଗ୍ଲୋ ଆସେ, ମୁହଁରେ ଗୋଟେ ଉଜ୍ଜଳତା ଦେଖାଯାଇଥାଏ। ଆଉ ଥରେ ଆକୁ ଆପଣମାନେ ଲଗେଇବେ, ନେକ୍ସଟ ଡେ ଆପଣଙ୍କୁ ଏହାର ରେଜଲ୍ଟ ଦେଖାଯିବ। ଏହିପରି ଯଦି ଆପଣମାନେ ରେଗୁଲାର ଯଦି ଅଲ୍ଟରନେଟିଭ୍ ଡେରେ ଲଗେଇଦେବେ, ତ ଦେଖିବେ 7 ଦିନ ଭିତରେ ମୁହଁର ଗ୍ଲୋ କେତେ ବଢ଼ିଯାଉଛି। ଆଉ ଆପଣଙ୍କର ଯଦି କଳା ଦାଗ ଚିହ୍ନ, ବ୍ରଣର ଚିହ୍ନ ମୁହଁରେ ଅଛି, ସେଗୁଡ଼ିକ ଧୀରେ ଧୀରେ ପୁରା କମିଯିବ, ମାନେ ତା କଲର ସବୁ କମିଯିବ, ପୁରା ସ୍କିନ୍ କଲର ସାଙ୍ଗେ ଆମର ମ୍ୟାଚ୍ ହେଇଯିବ। ଆଉ ଯେଉଁମାନଙ୍କର ସ୍କିନ୍ କଲର ଟିକେ ଧର ନର୍ମାଲ ଆମର କମ୍ ଥାଏ କି ଯଦି ଉଜ୍ଜଳତା ଆମ ମୁହଁରେ କମ୍ ଥାଏ, ତ ଏଇଟା କରିବା ଦ୍ୱାରା ଏଇ ମାସାଜଟାକୁ ଆମେ ରେଗୁଲାର ଏକୁ କିଛି ଫେସ୍ ପ୍ୟାକ୍ ଟାଇପ୍ର ମାସାଜ କ୍ରିମ୍ ହିସାବରେ ଆମେ ୟୁଜ୍ କରିବା, ତାହେଲେ ଦେଖିବେ କ'ଣ ହେବ, ମୁହଁର ସବୁ ଦାଗ ଧବା ଦୂର ହେବ, ଉଜ୍ଜଳତା ବଢ଼ିବ। ତ ବହୁତ ଫାଇଦା ଆମକୁ ଏଇ କ୍ରିମ୍ରୁ ମିଳିବାର ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜିର home remedy. Friends, video start କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ପ୍ରଥମ ଥରକ ପାଇଁ ଆପଣମାନଙ୍କ ସହିତ ମୋର ଆଜି ଇଣ୍ଟରାକ୍ଟ ହେଉଛି, ମୋ ପ୍ରଥମ ଥରକ ଆପଣମାନେ ମୋ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟିର ଚିହ୍ନ ମାନେ କି ବେଲ୍ ଆଇକନ୍, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ଦ୍ୱାରା ଆପଣମାନେ ମୋ ପରିବାର ସହିତ ଯୋଡ଼ି ହେଇଯିବେ, ସାଙ୍ଗେ ସାଙ୍ଗେ ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନଙ୍କୁ ମିଳିଯିବ। ତେଣୁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ସବସ୍କ୍ରାଇବ୍ ତ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଆମ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରିନିଅନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ରେମେଡି ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆମର ମାସାଜ କ୍ରିମ୍ ପ୍ରିପେୟାର କରିବା ପାଇଁ ଆମର ସବୁଠୁ ହିରୋ ପ୍ରଡକ୍ଟ ଏଠି ମୁଁ ରଖିନେଇଛି, ଯେଉଁଟାକି ହେଲା ଆଳୁ। ଏଠି ମୁଁ ସିଝା ଆଳୁ ବ୍ୟବହାର କରୁଛି। ଫ୍ରେଣ୍ଡସ୍, ଥରେ ଏହାକୁ ଆପଣମାନେ ଲଗେଇକି ଦେଖନ୍ତୁ, ୟାଠୁ ଆଉ ଭଲ ମାସାଜ କ୍ରିମ୍ ହଉ, ଫେସ୍ ପ୍ୟାକ୍ ହଉ, ଆପଣମାନେ କିଛି ବି ପାଇବେନି, କାରଣ ଏଇଟା ବହୁତ ସୁନ୍ଦର ବଢ଼ିଆ କାମ ଦେଇଥାଏ। କାରଣ ଆଳୁରେ ଆମର ଥାଏ ଭିଟାମିନ୍ ସିର ପ୍ରପର୍ଟିଜ୍, ତା ସହିତ ଏଥିରେ ଆମର ଥାଏ ଏମିତି କିଛି ଏନଜାଇମ୍ ଯେଉଁଟାକି ଆମ ମୁହଁର ଦାଗ ଧବାକୁ ବହୁତ ସହଜରେ ଦୂର କରିବା ସହିତ ମୁହଁର, କହିଲି ତ ସବୁ ମାନେ କ'ଣ କ'ଣ ମେରିଟ୍ସ ଆମକୁ ମିଳିବ, ଗ୍ଲୋକୁ ବଢ଼େଇଥାଏ, ଆମ ସ୍କିନ୍କୁ ରିପେୟାର କରେ, ମୁହଁକୁ ୟୁଥ୍ ମାନେ ୟୁଥ୍ ଆଉ ଗ୍ଲୋଇଂ ସ୍କିନ୍ ଆମ ଚେହେରାକୁ ଦେଇଥାଏ। ଆଉ ଏଇଟାକୁ ଆମେ ଟୋଟାଲ ବଡି ଉପରେ ହିଁ ଆମର ଆପ୍ଲାଏ କରିପାରିବା। ଏମିତି ନାହିଁ କି ଏଇଟା ଖାଲି ଫେସ୍ରେ, ଯେଉଁ ଧର ସନ୍ ଟ୍ୟାନ୍ ଅଛି କି ମାନେ ଆମ କେଉଁ କେଉଁ ଜାଗା କଳା ଦାଗ ପଡ଼ିଯାଇଛି, ସେ ଜାଗାରେ ମଧ୍ୟ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ୟାକୁ ଆମେ ତ ମେନ୍ ଜିନିଷ ହେଲା ୟାକୁ ଷ୍ଟୋର୍ ବି ମଧ୍ୟ କରିକି ଆମେ ରଖିପାରିବା 3ରୁ 4 ଦିନ। ତାପରେ ଏଇଟା ଆମର ମେଲାନିନ୍ ପ୍ରଡକ୍ସନକୁ କମ୍ କରିବା ହେତୁ ଆମ ମୁହଁର ସାଇନ୍ ବହୁତ ବଢ଼େଇ ଦେଇଥାଏ, ଦାଗ ଧବାକୁ ବହୁତ ଜଲ୍ଦି ହିଁ ଏଇଟା ରିମୁଭ୍ କରିଥାଏ। ତ ଚାଲନ୍ତୁ ଏଟାକୁ ଆମେ ସିଝା ଆଳୁ, ଦେଖନ୍ତୁ ଚୋପା ସବୁ ଛଡ଼େଇ ନେଲି, ତ ଆଳୁକୁ ଏଠି ମୁଁ ରଖିନେଇଛି। ଏବେ କ'ଣ କରିବା, ଏମିତି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ଫାର୍ଷ୍ଟ ବ୍ଲେଣ୍ଡିଂ ଜାର୍ରେ ଆମେ ଏଇ ଦୁଇଟି ଆଳୁକୁ ଟିକେ ଜଷ୍ଟ ହାତରେ ଏମିତି ଆମେ କ'ଣ କରିବା, ଟିକେ କ୍ରସ୍ କରିଦେବା, ଜଷ୍ଟ ଟିକେ ଏମିତି ଚକଟା ଟାଇପ୍ର, କାରଣ ଗୋଟେ କ'ଣ ବାଟିବା, ତାର କ୍ରିମ୍ ବନେଇବା ଆଳୁର, ଗୋଟେ ମଇଶ୍ଚରାଇଜର କ୍ରିମ୍ ଯେହେତୁ ବନାଉଛନ୍ତି, ତାକୁ ଟିକେ ଜଷ୍ଟ ମାସାଜ କରିଦେବା ଏମିତି। ତାପରେ ଏକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏବେ ଆମର ନେକ୍ସଟ ଏଥିରେ ଯିବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ କିଛି ଦହିକି ମଧ୍ୟ ରଖିନେଇଛି। ଦହିରେ ଫ୍ରେଣ୍ଡସ୍ କ'ଣ ଥାଏ? ଦହିରେ ଥାଏ ଆମର ଲାକ୍ଟିକ୍ ଏସିଡ୍, ଯେଉଁଟାକି ସ୍କିନ୍ର ଟୋନ୍କୁ ବହୁତ ସାଇନ୍ କରେଇଥାଏ, ସ୍କିନ୍ର ଟୋନ୍କୁ ବଢ଼େଇଥାଏ, ମୁହଁର ଇଲାଷ୍ଟିସିଟି ମେଣ୍ଟେନ୍ କରିଥାଏ, ସ୍କିନ୍କୁ ଟାଇଟ୍ ରଖେ, ଗ୍ଲୋଇଂ ସ୍କିନ୍ ଦେଇଥାଏ ଆଉ ହେଲ୍ଦି ୟୁଥଫୁଲ୍ ସ୍କିନ୍ ମଧ୍ୟ ଦେଇଥାଏ। ଏଠି ମୁଁ ଦହିକି ନେଇ ନେଇଛି। ଏଠି ଆମେ 1ରୁ 2 ବଡ଼ ଚାମଚ ଦହିକି ମଧ୍ୟ ଏଥିରେ ମିଶାଇ ଦେବା। ତ ଦୁଇଟି ଜିନିଷ ଆମେ ଅଲରେଡ଼ି ମିଶାଇ ଦେଲେ। ଏବେ ଆମେ ଦେବା ଏଥିରେ ଫାଳେ ଲେମ୍ବୁର ରସ। ଲେମ୍ବୁ ଏଠି ଫାଳେ ଲେମ୍ବୁକୁ ନେଇ ନେଇଛି। ଲେମ୍ବୁ ଫ୍ରେଣ୍ଡସ୍ କ'ଣ କାମ କରିବ ନା, ଏଇଟା ସାଇଟ୍ରିକ୍ ଏସିଡ୍ର ପ୍ରପର୍ଟିଜ୍ ରହିଥାଏ, ଭିଟାମିନ୍ ସିର ପ୍ରପର୍ଟିଜ୍ ରହିଥାଏ ଆଉ ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ। ଆଳୁରେ ମଧ୍ୟ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଲେମ୍ବୁରେ ମଧ୍ୟ ବ୍ଲିଚିଂ ପ୍ରପର୍ଟିଜ୍ ରହିଥାଏ। ତ ଏଇଟା କ'ଣ କରିବ, ଯେତେବେଳେ ଆମ ମୁହଁର ଦାଗ ଧବାକୁ, କଳା ଚିହ୍ନକୁ ସବୁ ଦୂର କରିବା ପାଇଁ, ପିମ୍ପଲ୍ସକୁ ପ୍ରୋଟେକ୍ଟ କରିବା ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ ଆମର ଲେମ୍ବୁ। ତ ଏଥିରେ ବେଶୀ ନାହିଁ, ଆମେ ଯେତିକି ଆମାଉଣ୍ଟର ଏଠି ଆଳୁ ନେଇଛନ୍ତି, ତ ସେଇ ହିସାବରେ ଫାଳେ ଲେମ୍ବୁ ସଫିସିଏଣ୍ଟ। ତ ଏଥିରେ ମୁଁ ଫାଳେ ଲେମ୍ବୁର ରସକୁ ଭଲସେ ପୁରା ଚିପୁଡ଼ିକି ତାକୁ ଦେଇଦେବା। ତ ଏବେ ଆମେ ଏଥିରେ ଲେମ୍ବୁ ରସକୁ ଦେଇସାରିଛନ୍ତି। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରିବା ନା, ଟିକେ ଟିକେ ମୁଁ ବେସନ ରଖି ନେଇଛି। ଏଥିରେ ଗୋଟେ ଚାମଚ ଜଷ୍ଟ ବେସନ ଆମେ ଦେବା, ବେଶୀ ଦେବାର ନାହିଁ, ଜଷ୍ଟ ଏକୁ ବାଇଣ୍ଡ କରିବା ପାଇଁ, ଯେମିତିକା ଟେକ୍ସଚର ଟିକେ କ୍ରିମି ଟେକ୍ସଚର ରହିବ, ତା ସହିତ ଏଇଟା ଟିକେ ବାଇଣ୍ଡ ହେଇକି ରହିବ। ତ ସେଥିପାଇଁ ଏଥିରେ ଆମେ ଗୋଟେ ଚାମଚ ବେସନକୁ ମଧ୍ୟ ଦେଇଦେଲେ। ଆଉ ବେସନର ମଧ୍ୟ କାମ ଥାଏ କି ସ୍କିନ୍ର କଲରକୁ ଆମର ଫିଟେଇବା ପାଇଁ। ଧର ଆପଣ ମାନେ ରେଗୁଲାର ବେସିସ୍ରେ ଯଦି ବେସନ ବି ୟୁଜ୍ କରୁଛନ୍ତି, ଦେଖିବେ ଆମ କଲର ପୁରା ଚେଞ୍ଜ ହେଇଯିବ, ସ୍କିନ୍ କଲର ପୁରା ଧୀରେ ଧୀରେ ଆମର କଲର ଫିଟିବାରେ ଲାଗିବ। ବହୁତ ପୁରା କାଳରୁ ମଧ୍ୟ, ପୁରାତନ କାଳରୁ ବେସନକୁ ଆମର ଗୋରା ଆଉ ସୁନ୍ଦର ହେବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ ବେସନକୁ ବ୍ୟବହାର କରାଯାଇଥାଏ। ଏଥିରେ ମଧ୍ୟ ଏଇଟା ସବୁ ସ୍କିନ୍ ଟାଇପ୍ ମଧ୍ୟ ସୁଟ୍ କରିଥାଏ। ତ ଏଥିରେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିଦେଲେ। ଆଉ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମର ଏଟାର ମଏଶ୍ଚରକୁ ମୁହଁରେ ଲକ୍ କରିବ, ତା ସହିତ ମୁହଁକୁ ହେଲ୍ଦି, ଗ୍ଲୋଇଂ ଆଉ ସାଇନ୍ କରିବ, ସେଇଟା ହେଲା ଫ୍ରେଣ୍ଡସ୍ ମହୁ। ଏଠି ମୁଁ ଗୋଟେ ଚାମଚ ମହୁକୁ ଆଡ଼୍ କରିଦେବି। ମହୁ କ'ଣ କରେ? ଦାଗ ଧବାକୁ ତ ଦୂର କରିଥାଏ, ନ୍ୟାଚୁରାଲ କ୍ଲିନଜରର କାମ କରିଥାଏ, ମଇଶ୍ଚରାଇଜର କାମ କରେ, ସ୍କିନ୍ ଆମର ସବୁ ମଏଶ୍ଚରକୁ ଲକ୍ କରିଦେଇଥାଏ, ସ୍କିନ୍ର ପିଏଚ୍ ଲେବୁଲକୁ ଏଇଟା ବଢ଼େଇଥାଏ, ତା ସହିତ ହେଲ୍ଦି ଆଉ ଗୋଟେ ଗ୍ଲୋଇଂ ସ୍କିନ୍ ମଧ୍ୟ ଦେଇଥାଏ। ତ ଏଥିରେ ବେଶୀ ନାହିଁ, ମୁଁ ଗୋଟେ ଚାମଚ ମହୁକୁ ବାସ୍ ଆଡ଼୍ କରିଦେଲେ। ତ ଏବେ ଆମେ ଆଉ ଗୋଟେ ଜିନିଷ ଆମର ରହିଲା, ଯେଉଁଟାକି ହେଲା ଫ୍ରେଣ୍ଡସ୍ ହଳଦୀ। ତ ହଳଦୀର ମେରିଟ୍ସ ତ ବହୁତ ଥାଏ, ଯେହେତୁ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ। ଏଇଟା ପିମ୍ପଲ୍ସକୁ ଆମର ପ୍ରୋଟେକ୍ଟ କରେ, ସ୍କିନ୍ ସହିତ ଫାଇଟ୍ କରେ, ମୁହଁରେ ଆଉ ପିମ୍ପଲ୍ ବା ବ୍ରଣ ଆମର ଆସିବାକୁ ଦିଏ ନାହିଁ ହଳଦୀ, କାରଣ ଆଣ୍ଟିସେପ୍ଟିକ୍ରେ ଭରପୁର। ଆଉ ଯାହା ବି ଆମର ଖଣ୍ଡିଆ ଦାଗ ଧବା ଥାଏ, ତାକୁ ମଧ୍ୟ ଏଇଟା ରିପେୟାର କରିଥାଏ, ମୁହଁରେ ନ୍ୟାଚୁରାଲ ସାଇନ୍ ଆଣେ, ଗ୍ଲୋ ଆଣେ। ମୁଁ ଏଠି କସ୍ତୁରୀ ହଳଦୀ ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଅଛି ବ୍ୟବହାର କରନ୍ତୁ, ନାହିଁ ତ କିଚେନ୍ ହଳଦୀ ବି ବ୍ୟବହାର। ହଳଦୀ ଆଉ ଏହା ମଧ୍ୟରେ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଭରିକି ରହିଥାଏ। ତ ଏଥିରେ ଆମେ ଗୋଟେ ଚାମଚ କସ୍ତୁରୀ ହଳଦୀ ମଧ୍ୟ ଦେଇଦେଲେ। ତ ଏବେ ଏଇ ସବୁ ଜିନିଷକୁ ବଢ଼ିଆ ସେ ବାଟି ଦେଇକି ଗୋଟେ ଫାଇନ୍ ପ୍ୟୁରି କରିକି ନେଇ ଆସେ, ଯେମିତି ଏଇଟା ଗୋଟେ କ୍ରିମି ଟେକ୍ସଚର ହେଇଯିବ, ମାସାଜ କ୍ରିମ୍ ଭଳିଆ ଆମେ ବ୍ୟବହାର କରିପାରିବା। ତ ଚାଲନ୍ତୁ, ମୁଁ ବାଟିକି ନେଇ ଆସୁଛି। ତ ଦେଖନ୍ତୁ, ବାଟିଲା ପରେ କେତେ ଏଇଟା ପୁରା ମାଖନ ଭଳିଆ ଦେଖାଯାଉଛି, ମାନେ ପୁରା କ୍ରିମି ଟେକ୍ସଚର ପୁରା ଲାଗୁଛି। ତ ଏଇଟାକୁ ଆମେ ଏବେ ଆମ ବାଉଲକୁ ଏଇଠି ବାହାର କରିଦେବା। ତ ଏଠି ମୁଁ ସବୁ ବାହାର କରି ନେଇଛି। ଏବେ ଦେଖନ୍ତୁ, ଏହାର ଟେକ୍ସଚର କେତେ ହିଁ ବଢ଼ିଆ, ପୁରା କ୍ରିମି ଟେକ୍ସଚର ଆସିଛି। ହାତରେ ଟିକେ ଲଗେଇକି ଦେଖେଇ ନେଉଛି କେମିତି ଏଇଟା ହାତରେ ବି ପୁରା ଲଗେଇଲା ପରେ ଏଇଟା ପୁରା ଆମର ସ୍କିନ୍ରେ ପୁରା ଲକ୍ ହେଇଯିବ, ମାନେ ପୁରା ଆବଜର୍ବ କରିନେବ ଆମ ସ୍କିନ୍। ଆମେ କିଛି ଲଗେଇଲା ପରେ ବି ପୁରା ଦେଖା ବି ଯିବନି। ଦେଖନ୍ତୁ କେତେ, ଆଉ ଏଇଟା କେତେ ଗ୍ଲସି ବି ଦେଖାଯାଉଛି ପୁରା, ଯେହେତୁ ଏଥିରେ ଦହି ବି ଅଛି। ଆଉ ଏଇଟା ଆମର ଶୀତ ଦିନ ଚାଲିଛି, ତ ଶୀତ ଦିନ ପାଇଁ ଏଇଟା ବହୁତ ହିଁ ବଢ଼ିଆ ଗୋଟେ ପ୍ୟାକ୍ ରହିବ। କାରଣ ଶୀତ ଦିନ ଏମିତି ଲଗେଇବା, ଦହି ଲଗେଇବା ଦ୍ୱାରା କ'ଣ ହୁଏ, ଆମ ସ୍କିନ୍କୁ ଯାହା ନ୍ୟାଚୁରାଲ ଅଏଲ୍ ମଧ୍ୟ ମିଳିଯାଏ, ସେଇଟା ଆମ ଆବଜର୍ବ କରିଗଲା। ଏଇଟା ଯେତେବେଳେ ଆଳୁ ବି ମିଶିଛି, ଏଇଟା ନ୍ୟାଚୁରାଲ ସାଇନ୍ ମଧ୍ୟ ଦେବ ଆଉ ସ୍କିନ୍ର ଗ୍ଲୋକୁ ବଢ଼େଇବ ଆଉ ସ୍କିନ୍କୁ ଡ୍ରାଏ ହେବାକୁ ଦେବନି। ଏଇଟା ତ ଡ୍ରାଏ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍ ଆଉ ମାସାଜ କ୍ରିମ୍ ମଧ୍ୟ। ଦେଖନ୍ତୁ, ଆମେ କିଛି ବି ଲଗେଇଲା ଭଳିଆ ହାତରେ ଦେଖାଯାଉନି। କେତେ ସୁନ୍ଦର ଗୋଟେ ମାସାଜ କ୍ରିମ୍ ଆମେ ପ୍ରିପେୟାର କରିନେଇଛନ୍ତି ଆମ ସିଝା ଆଳୁରେ। ତ ଏବେ ଚାଲନ୍ତୁ, ଏଟାକୁ ଆମେ ମୁହଁରେ ଲଗେଇବା, ଦେଖିବା। ଏଇଟା କିଛି ଆମକୁ କରିବା ନାହିଁ, ଜଷ୍ଟ ମାସାଜ କ୍ରିମ୍ ଭଳିଆ ଆମେ ୟୁଜ୍ କରିବା। ହାତରେ ଅଳ୍ପ ଏମିତି ନେବାର ଅଛି ଆଉ ମାସାଜ କରିବାର ଅଛି। ଆପଣଙ୍କର ଯେଉଁ ଯେଉଁ ଜାଗାରେ ଧର ଦାଗ ଚିହ୍ନ ଅଛି, ବ୍ରଣର ଚିହ୍ନ, କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ମଧ୍ୟ ଲଗେଇ ପାରିବେ। ନହେଲେ ମୁହଁରେ ଖାଲି ବି ଆପଣ ଏମିତି ମୁହଁର ଆମର ଯଦି ଡ୍ରାଏ ସ୍କିନ୍ ଅଛି, ଆପଣ ମାସାଜ କ୍ରିମ୍ ଭଳିଆ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, କିଛି ବି ମୁହଁରେ ଆମର ଲାଗୁନି, ପୁରା ଟୋଟାଲ ମୁହଁରେ ଏଇଟା ପୁରା ମିଶି ଯାଉଛି ମାସାଜ କ୍ରିମ୍ ଭଳିଆ। ତାକୁ ଜଷ୍ଟ ହାଲକା ହାତରେ ଆମକୁ ଚାରିଆଡ଼େ ମାସାଜ ହିଁ କରିବାର ଅଛି। ସବୁ ମୁହଁରେ, ଆପଣ ଟୋଟାଲ ବଡିରେ ମଧ୍ୟ ଏହାକୁ ଲଗେଇ ପାରିବେ। ଏମିତି ନାହିଁ କି ଖାଲି ମୁହଁରେ, ଟୋଟାଲ ବଡିରେ, ମାନେ ଧର ବେକରେ ହେଲା, ହାତର କହୁଣୀରେ ହେଲା, ଗୋଡ଼ରେ, ପାଦରେ, ଯେଉଁଟା ପାଦରେ କଳା ଚିହ୍ନ ରହିଯାଇଥାଏ, ସେ ପାଦ କଳା ଚିହ୍ନରେ ମଧ୍ୟ ବ୍ୟବହାର କରିପାରିବା। ଆଣ୍ଠୁରେ, ଆପଣ ଟୋଟାଲ ବଡିରେ ହିଁ ଏହାକୁ ବ୍ୟବହାର କରିପାରିବେ। ଟୋଟାଲ ଏଇଟା ବଡି ପାଇଁ ହିଁ ଆମର ମାସାଜ କ୍ରିମ୍ ବି ଏଇଟା ହେଇପାରିବ। ତ ଏମିତି ଦେଖନ୍ତୁ, ମୁହଁରେ ଲଗେଇ ନେଲେ। ଏବେ ଆମେ ମୁହଁକୁ ଏଇଟା ଶୁଖିବା ପାଇଁ ଜଷ୍ଟ 10ରୁ 15 ମିନିଟ୍ ଛାଡ଼ିଦେବା, ତାପରେ ସାଧା ପାଣିରେ ମୁହଁକୁ ଧୋଇଦେବେ। ଲାଗୁଛି କିଛି ମୁହଁରେ ଲଗେଇଲା ପରିକା? କିଛି ବି ଲାଗିବନି, କାରଣ ଏଇଟା ପୁରା ଆମ ମୁହଁରେ ମିଶିଯିବ ଆଉ ଏଇଟା ପୁରା ଆବଜର୍ବ କରିନେବ, ପୁରା ଆମ ସ୍କିନ୍ରେ ଭେଦି ପାରିବ। ସବୁ ଡେଡ୍ ସ୍କିନ୍, ଡେଡ୍ ସେଲ୍କୁ ଏଇଟା ପୁରା ଆରାମସେ ବାହାର କରିଦେବ, ମୁହଁର ସାଇନ୍କୁ ମଧ୍ୟ ବଢ଼େଇବ ଆଉ ମୁହଁକୁ ବିଲକୁଲ ବି ଡ୍ରାଏ ହେବାକୁ ଦେବନି, କାରଣ ଏଥିରେ ଦହି ଅଛି ଆଉ ମହୁ ଅଛି। ତ ଦେଖନ୍ତୁ, କେତେ ବଢ଼ିଆ ସେଇଟା ପୁରା ଲାଗିଗଲା। ଏବେ 10ରୁ 15 ମିନିଟ୍ ୟାକୁ ଟିକେ ଛାଡ଼ିଦେବା, ତାପରେ ସାଧା ପାଣିରେ ଧୋଇ ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇ ପରିକା ଥିଲା। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଉ ଆମ ପରିବାର ସହିତ ଯୋଡ଼ି ହେବା ପାଇଁ। ଭିଡ଼ିଓକୁ ଲାଇକ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି, ତ ଲାଇକ୍ ନିହାତି କରିନିଅନ୍ତୁ, କାରଣ ଆପଣଙ୍କ ଗୋଟେ ଗୋଟେ ଲାଇକ୍ ବହୁତ ହିଁ ମୋଟିଭେଟ୍ କରିଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ, ହୋମ୍ ରେମିଡ଼ିଜ୍ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଲାଇକ୍ ନିହାତି କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇକି ସୁନ୍ଦର ସୁନ୍ଦର କମେଣ୍ଟସ୍ କରିଦିଅନ୍ତୁ ଆଉ ଆମକୁ ମୋଟିଭେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ମୁଁ ତ 15 ମିନିଟ୍ ପରେ ମୁହଁକୁ ଧୋଇବି। ଆପଣମାନେ ଏମିତି କରିକି ନିଜେ ହିଁ ଲଗେଇକି ଦେଖନ୍ତୁ, କେତେ ସୁନ୍ଦର ରେଜଲ୍ଟ ମିଳୁଛି। ତ ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ରେମେଡ଼ିରେ। ତ ସେ ପର୍ଯ୍ୟନ୍ତ friends, next video, next tips ଆପଣଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, bye bye and thank you for watching. Subscribe ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବାଏ।